ପ୍ରତିଶୋଧ, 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 ପ୍ରତିଶୋଧ। ମୁଁ ଚାହେଁ କେବଳ ପ୍ରତିଶୋଧ। ଯେ ପର୍ଯ୍ୟନ୍ତ ସେଇ ଅଞ୍ଜଳିର ଗୋଲାପୀ ଓଠର ଗୋଲାପୀ ପାଖୁଡ଼ାର ମଧୁରସକୁ ଜୋର ଜବରଦସ୍ତି ପାନ ନ କରିଛି, ସେ ପର୍ଯ୍ୟନ୍ତ ମୋର ନିଦ ହବନି। ଅଞ୍ଜଳି, ତୁ ମତେ ଚିହ୍ନିନୁ ଅଞ୍ଜଳି। ତୁ ମନେ ରଖ ମୁଁ କିଏ ଆଉ କଣ କରିପାରେ। ଆଉ ହଁ, ସେଇ ମୁସଲମାନ ପୁଅକୁ ମଧ୍ୟ ଛାଡ଼ିବିନି। ତାକୁ ମଧ୍ୟ, ତା ଗଣ୍ଡୁନି ମୁଣ୍ଡଟାକୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରିଦେବି। ହେଲେ ସେଦିନର ଅପମାନ ପ୍ରତିଶୋଧ ନେବା ପାଇଁ ନିଶ୍ଚୟ ମୋତେ ଆଜି କୌଣସି ନା କୌଣସି ଉପାୟଟା ଚିନ୍ତା କରିବାକୁ ହବ। କେମିତି କଲେ ମୁଁ ସେଇ ମୋ ଅପମାନ ତୀବ୍ର ପ୍ରତିଶୋଧଟା ନେଇପାରିବି, ସେଇ ଉପାୟଟା ବର୍ତ୍ତମାନ ମୁଁ ଚିନ୍ତା କରିବି। ଆରେ, ଏ କ'ଣ? ଅଞ୍ଜଳି ଆଉ ସେ ମୁସଲମାନ ପୁଅ ମୋ ଆଡ଼କୁ ଚାଲି ଆସିଛନ୍ତି। ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଲୁଚି ରହି ମାରିଦେବି ସେଇ ମୁସଲମାନ ପୁଅକୁ। ତାପରେ ଅଞ୍ଜଳି ସହିତ ଖେଳିବି ସେଇ ମୋ ଅଧା ରହିଯାଇଥିବା ପ୍ରେମ ଖେଳ।
ସିଦ୍ଧାର୍ଥ, ଏ ତୁମେ କ'ଣ କରୁଛ?
ଅଞ୍ଜଳି, ମୁଁ ଯାହା କରୁଛି ଉଚିତ କରୁଛି। ଏଥର ଦେଖ, ତୋ ପ୍ରେମିକ ସାମ୍ନାରେ ମୁଁ ତୋର କି ଅବସ୍ଥା କରୁଛି। ଏମିତି ବି ସେଦିନ ଅପେକ୍ଷା ଆଜି ତୁ ଦେଖିବାକୁ ଭାରି ସୁନ୍ଦର ହେଇଛୁ।
ନା ଭାଇ, ତମେ ସେମିତି କରନି ଭାଇ। ଆମ ରାଜ ପରିବାରକୁ ଶୋଭା ପାଏନି ଭାଇ।
ଆବେ ଚୁପ୍ କର। ମତେ କ'ଣ ଭାଇ ଡାକିଲୁଣି? ମୁଁ କ'ଣ ବୋକା? ମତେ ଭୁଲାଇବା ପାଇଁ ଚେଷ୍ଟା କରୁଛୁ? କିଛି ଶୁଣିବିନି। ଆରେ, ସେଦିନ ତତେ କହିଥିଲି ନା, ମୁଁ ଫେରିବି, ଆଉ ଏମିତି ଫେରିବି, ତମ ଦି ଜଣଙ୍କ ପାଖରେ ଯିବା ପାଇଁ କୌଣସି ରାସ୍ତା ନାହିଁ। ଆଉ ଦେଖ, ଆଜି ସେମିତି ହିଁ ହେଇଛି, ଏମିତି ଫେରିଛି। ବର୍ତ୍ତମାନ ତୁମ ଦି ଜଣଙ୍କ ପାଖରେ ଯିବା ପାଇଁ କୌଣସି ରାସ୍ତା ନାହିଁ।
ନା, ନା ଭାଇ, ତମେ ସେମିତି କରନି ଭାଇ।
ଅଞ୍ଜଳି!
ନା।
ଭଲରେ ଭଲରେ ମୋ କଥାରେ ରାଜି ହୋଇଯା।
ନା, ନା ଭାଇ, ନା।
କିଏ ମୋ କାର୍ଯ୍ୟରେ ଦେଇଅଛୁ ବାଧା?
ଆବେ ଚୁପ୍ କର। ମୁଁ କିଏ ଜାଣିବା ଆଗରୁ ତୋର ନିହାତି ଜାଣିବା ଦରକାର। ଆବେ ତୁ କିଏ ଆଉ ଯାହାକୁ ମାଡ଼ ମାରି ବନ୍ଦୀ କରିଛୁ ସେ କିଏ?
ବଡ଼ ଅଜବ ପ୍ରଶ୍ନ। ଆରେ ମୁଁ ହେଉଛି ଏଇ ବିଶାଳ କଳିଙ୍ଗ ରାଜ୍ୟର ଏକମାତ୍ର ଯୁବରାଜ, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ ସାମନ୍ତରାୟ। ଆଉ ହଁ, ସେ ଗୋଟାଏ ମୁସଲମାନ ପୁଅ।
नहीं, ସେ ମୁସଲମାନ ଲଡ଼କା नहीं है। ସେ ହେଉଛି ଏଇ ରାଜ୍ୟର ଯୁବରାଜ, ଆଉ ତୁମେ ହେଲ ତା ପିତାର ହତ୍ୟାକାରୀ କା ବେଟା, ମାନେ ସିଏ ତୁମ ବଡ଼ ବାବା ମହାରାଜ ବିକ୍ରମାଦିତ୍ୟଙ୍କ ଏକଲୌତା ବେଟା ହେ। और हाँ, ଆଜିର ମମ୍ମି ଏଇ ରାଜ୍ୟର କାରାଗାରରେ ବନ୍ଦୀ ଅଛି।
ହେଲେ ଏ କଥା ମୁଁ କେମିତି ବିଶ୍ୱାସ କରିବି? ତମେ କଣ ନିଜ ଦି ଆଖିରେ ଦେଖିଛ ଅବା କୌଣସି ପ୍ରମାଣ ରଖିଛ?
बेटा, मैं एक मुसलमान हूं, कभी झूठ नहीं बोलता।
ତେବେ ଦେଇପାରିବ କୌଣସି ପ୍ରମାଣ?
ନିଶ୍ଚୟ ଦେବି। ଯଦି ପ୍ରମାଣ ଦେଖିବାକୁ ଚାହୁଁ ତାହେଲେ ଏଇ ଦେଖ, तेरा बड़ा मम्मी का निशानी। ଆରେ ଦେଖ, ଭଲ କରିଦେ, ଏଇଟା ହଉଛି ଆଦିର ମମ୍ମି, ମାନେ तेरा बड़ा मम्मी का निशानी।
ଆରେ ପ୍ରକୃତରେ ଦେଖିବାକୁ ଗଲେ ଏ ତ ଆମ ରାଜ ଆଭୂଷଣ ପରିକା ଦେଖାଯାଉଛି। ତାମାନେ ସେଦିନ ମୋ ପିତା ତାଙ୍କ ଭାଉଜ ତଥା ମୋ ବଡ଼ ମାଙ୍କ କଥା କହୁଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଅଟେ। ଆଉ ଏ ଆଭୂଷଣ ଯେତେବେଳେ ମୋ ବଡ଼ ମାଙ୍କ ହୋଇପାରେ, ତେବେ ସେ ମୋ ବଡ଼ ଭାଇ।
हाँ बेटा, आदित्य तेरा बड़ा भाई है।
ହେ ଭଗବାନ, ହେ ମୁଁ କଣ ନ କଲି? ଆରେ ଏଇ ମୋ ନିଜ ହାତରେ ମୋ ନିଜର ବଡ଼ ଭାଇକୁ ମୁଁ ହତ୍ୟା କରିବାକୁ ଯାଉଥିଲି। ମୁଁ କେତେ ବଡ଼ ଅନର୍ଥ କରିବାକୁ ଯାଉଥିଲି ପ୍ରଭୁ, ମୁଁ କେତେ ବଡ଼ ଅନର୍ଥ କରିବାକୁ ଯାଉଥିଲି।
ସିଦ୍ଧାର୍ଥ, ମୁଁ ଶୁଣିବାକୁ ପାଇଛି ଯେ ମୋ ପିତା ଆଉ ତମ ପିତା ମିଶି ଆଦିର ପିତାକୁ ହତ୍ୟା କରିଛନ୍ତି, ଆଉ ଆଜି ତୁମେ ଆଦିକୁ ହତ୍ୟା କରିବା ପାଇଁ ବସିଛ।
ନାଇଁ ଅଞ୍ଜଳି।
ତୁମ ପିତା କରିଥିବା ଭୁଲକୁ ତୁମେ ଆଜି କରିବା ପାଇଁ ବସିଛ।
ନାଇଁ ଅଞ୍ଜଳି।
କାହିଁକି ଜାଣିଛ? ଆମ୍ବ ଗଛରେ ତ ଆମ୍ବ ହିଁ ଫଳିବ, ଲେମ୍ବୁ ତ ଫଳିବନି।
ନାଇଁ ଅଞ୍ଜଳି, ତମେ ସେମିତି କୁହନି। ଏହା ମୁଁ ଜାଣିଶୁଣି କରିନଥିଲି ଅଞ୍ଜଳି, ଏହା ମୁଁ ଜାଣିଶୁଣି କରିନଥିଲି। ଯଦି ହୋଇପାରିବ ତମେ ମତେ କ୍ଷମା କରିଦେବ ଅଞ୍ଜଳି।
ନା ନା, ତମେ ମତେ କ୍ଷମା ମାଗୁଛ? ମୁଁ ତ ଜଣେ ହତ୍ୟାକାରୀର ଝିଅ, ମୁଁ ବା ତୁମକୁ କଣ କ୍ଷମା କରିବି ଯେ? ତମେ ଯଦି କାହାକୁ କ୍ଷମା ମାଗକୁ ଚାହୁଁଛ ତାହେଲେ ମତେ ନୁହେଁ, ବରଂ ଆଦିକୁ କ୍ଷମା ମାଗ।
ହଁ ଅଞ୍ଜଳି, ତମେ ଠିକ କହିଛ। ଭାଇ, ଏ ବଡ଼ ଭାଇ, ଆପଣ କଣ ମୋ କରିଥିବା ଦୁଷ୍ଟପଣେ ମତେ କ୍ଷମା କରିବେନି? ଆପଣ କଣ ଏଇ ତୁମର ସାନ ଭାଇର ଭୁଲ ପାଇଁ ତାକୁ କ୍ଷମା ଭିକ୍ଷା ଦେବେନି? ଏ ଭାଇ, ଆଜି ମୁଁ ତୁମ ଚରଣ ତଳେ ନତମସ୍ତକ ହେଇ କ୍ଷମା ଭିକ୍ଷା କରୁଛି। ଭାଇ, ମତେ କ୍ଷମା କରିଦିଅ। ଭାଇ, ମତେ କ୍ଷମା କରିଦିଅ।
ଦୁରୁରୁ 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 ଦୁରୁରୁ।
ରୁ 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 ଲା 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 ଲା।
बेटा सिद्धार्थ।
ବାବା।
आदित्य।
ଅବ୍ବୁ।
राजमाता को बचाना है।
ହଁ।
सोचना पड़ेगा।
ବାବା, ବର୍ତ୍ତମାନ ଆଉ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ଆପଣଙ୍କ କହିବା ଅନୁଯାୟୀ ସେଇ ମୋ ବଡ଼ ମା ଏହି ଆମ ରାଜ୍ୟର ଗୁପ୍ତ କାରାଗାରରେ ବନ୍ଦୀ ହୋଇଅଛନ୍ତି।
हाँ बेटा।
ଆଉ ଏହି ସମସ୍ୟାର ଏକମାତ୍ର ସମାଧାନ ହେଉଛନ୍ତି ମୋ ପିତା। ଆମେ ସର୍ବେ ଚାଲିଯିବା ମୋ ପିତାଙ୍କ ନିକଟକୁ।
ତେବେ ଚଲୋ ବେଟା।
ତେବେ ଚାଲନ୍ତୁ ବାବା।
ଆରେ, ମୁଁ ଯାହା ଅନୁମାନ କରୁଛି ନା, ମୋ ସିଦ୍ଧାର୍ଥକୁ ଏଇ କଳିଙ୍ଗ ରାଜ୍ୟର ରାଜା କରିବାରେ ରାଜି କରିପାରୁଛି ନା ସିଦ୍ଧାର୍ଥକୁ ହାତକୁ ଦି ହାତ କରିବାରେ ସଫଳ ହୋଇଛି।
କଳିଙ୍ଗାଧୀଶ୍ୱର ମହାରାଜାଙ୍କର ଜୟ ହେଉ।
ସେନାପତି।
ମହାରାଜ, ମହାରାଜ, ଆପଣଙ୍କ ପ୍ରତ୍ୟେକଟି ସମସ୍ୟାର ସମାଧାନ ବାଟଟା କେବଳ ମୋରି ପାଖରେ ଅଛି ମହାଭାଗ।
ତାହେଲେ ଯଥାଶୀଘ୍ର ପ୍ରକାଶ କର।
ଛୋଟ ମୁହଁରେ ବଡ଼ କଥା ରାଜେଶ୍ୱର। ଆପଣଙ୍କ ପୁଅ ରାଜକୁମାର ସିଦ୍ଧାର୍ଥକୁ ଯଦି ମୋ ଝିଅ ଅଞ୍ଜଳି ସହିତ ବିବାହ କରାଇ ଦେଲେ, ମୋ ମା ଅଞ୍ଜଳି ଆପଣଙ୍କ ପ୍ରତ୍ୟେକଟି ସମସ୍ୟାର ସମାଧାନ କରନ୍ତା ନରେଶ।
ସେନାପତି ଆନ୍ନା ତିୱାରୀ, ତମର କଥା କହିବାର ସୀମା ଟପି ଯାଉଛ। ତମର ମନେ ରଖିବା ଉଚିତ ଯେ ଜୋତା ସୁବର୍ଣ୍ଣରେ ତିଆରି ହେଲେ ମଧ୍ୟ ତାର ସ୍ଥାନ ପାଦ ତଳେ। ତମେ ଏମିତି ପ୍ରସ୍ତାବ ଦେବା ପାଇଁ ସାହସ କଲେ କେମିତି?
ଓହୋ ମହାରାଜ ଆଦର୍ଶ ସାମନ୍ତରାୟ, ତମର ମଧ୍ୟ ମନେ ରଖିବା ଉଚିତ ଯେ ଏଇ ସେନାପତି ଆନ୍ନା ତିୱାରୀ ହଉଛି ଗୋଟାଏ ବିଶାଳ ବିଷଧର ନାଗସର୍ପ। ଆଜକୁ ପ୍ରାୟ 25 ବର୍ଷ ବିତିଗଲା, ଏଇ ନାଗସର୍ପଟା ତମ ପରିବାରର କାହା କାହାକୁ ଚୋଟ ମାରିଛି ସେଇ କଥା ବି ତମକୁ ଜଣା ନାହିଁ। ଆରେ ତମେ କଣ ଭାବୁଛ, ସେଦିନ ତମ ବଡ ଭାଇଟାକୁ ତମେ ନିଜେ ହତ୍ୟା କରିଥିଲ? ନାଇଁ ମହାରାଜ ନାଇଁ, ସେଦିନ ତମ ବଡ ଭାଇକୁ ହତ୍ୟା କରିଥିଲି ମୁଁ, ଆଉ ସେଇ ହତ୍ୟାକାଣ୍ଡରେ ତମକୁ ଫସେଇଥିଲି। ଖାଲି ସେତିକି ନୁହଁ, ତମ ବଡ ଭାଉଜ ମହାରାଣୀ ସ୍ୱର୍ଣ୍ଣପ୍ରଭାକୁ ଆଜି ପର୍ଯ୍ୟନ୍ତ ବନ୍ଦୀ କରି ଗୁପ୍ତ କାରାଗାରରେ ରଖିଛି କେବଳ ମୋ।
ଓହୋ, ବାଘ ଘରେ ମିରିଗ ନାଟ ଚାଲିଛି ନାଟ। ମୋ ସହ ବନ୍ଧୁ କରି ମୋ ପିଠିରେ ଛୁରାମାଡ଼ ଦେଇଛୁ, ବେମାନ ବିଶ୍ୱାସଘାତକ। ଏଇକ୍ଷଣି ତୋ ମସ୍ତକେ କରିବି ଛେଦନ।
ମହାରାଜ ଆଦର୍ଶ ସାମନ୍ତରାୟ, ଯେବେ ଆପଣଙ୍କ ଧମନୀରେ ବୀର ରକ୍ତ ସଞ୍ଚାରିତ ହେଉଥାଏ, ତାହେଲେ ପକାଅ ମୋ ଅସ୍ତ୍ରରେ ଅସ୍ତ୍ର।
ତାହେଲେ ଠିକ ଅଛି, ତୋ ଅଙ୍ଗରେ ଶକ୍ତି ଅଛି, ହେଲେ ମୋ ସହିତ ଧର ତରବାରୀ।
ଏଇ ସେନାପତି ଅନ୍ନ ତିୱାରୀ ହଉଛି ଗୋଟାଏ ଜ୍ୱଳନ୍ତ ଅଗ୍ନିପିଣ୍ଡ। ଯଦି ମୋ ସହିତ ଲାଗିବ, ଜଳି ପଡ଼ି ପାଉଁଶ ହେଇଯିବ। ହେ ବାହୁ, ବାହୁରେ।
ଆଜ୍ଞା।
ହେ ତୋ ମାମୁଁ ମହାନ୍ତିଟା ଏ ଯାଏଁ କୁଆଡ଼େ ଯାଇଛି ବେ?
କି ନାଡ଼େ ଯାଇଛନ୍ ତ ଆଜ୍ଞା, ମକେ ପଠେଇ ଦେନ ଆର୍ କେନ୍ ଯାଇଛନ୍।
ହେ ମୋ ବାହୁ।
ଆଜ୍ଞା।
ଏଇ ଦେଖରେ, ଜଣେ ବୁଢ଼ୀ ସ୍ତ୍ରୀ ଲୋକଟା ଆମ ଆଡ଼କୁ ମାଡ଼ି ଆସୁଛି। କାହିଁକି କେଜାଣି ମତେ ସନ୍ଦେହ ହଉଛି, ଇଏ ମହାନ୍ତି ନୁହଁ ତ?
ଇଟା ହଉଛି ଆମ ବୁଢ଼ୀ ବି ମୋର ପଛ ପଛ ଧେଇଛେ। କେନେ ହେଇଛୁ ଗୋ ତୁଇ?
ଏ ନାତି, କେ ବେଲୁ ରେ ପୁତା?
ତୁଇ କେନେ ହେଇଛୁ?
ଏ ନାତି, ଇଟା ମୁଇଁ ଭାତା ଛିନି ଏଇଚେ ପୁତା।
ଓ। ଆଜ नहीं मिले ଗो ଭାତା।
ଏ ବୁଆ, ସୋମବାର ଦିନ ମିଲବା ବୋଲୁଥିଲେ ଯେ ପୁତା।
नहीं ମିଲେ, ଆର୍ ସୋମବାର ମିଲବା।
ଏ ବୁଆ, ଭୋକ ସରିଗଲା ରେ ନାତି।
ଯେ ବେ।
ଓ।
କେ ହେଲୁ ଗୁନି ତୁଇ ଭାତା ଛିନି ଯାଇଛୁ?
କେ ହେଲୁ ବୋଲୁଛୁ ରେ ନାତି? ଏ ସକାଳେ ଆସିଲା ବେଲେ ତ ଇ ଗାଁ ଲୋକ ଜିନ୍ ମାଂସ ଦେଲେ ଯେ ବୁଆ, ପଛଆଡ଼େ ଝୋଲ ଲୋଲ କରି ଛିଙ୍ଗଲି ଯାଉଛେ ରେ ନାତି। ଇ ପଇସା ମିଲଲେ ଟେଟେ ମେନ ହେବି ବଲି କରି ଆସିଥିଲି ରେ ନାତି।
ଏ ବେ।
ଓ।
ଆମ ଭାଟ କେନ୍ତା ଅଛି ଗୋ?
ଭାଟ ବଲୁଛୁ ରେ ନାତି? ଧଙ୍ଗରା ଥିଲା ବେଲେ ଭାଟ ବଲୁଥିଲୁ, ଆରୁ ଏବେ ବୁଢ଼ୀ ବୁଢ଼ା ବେଲକେ ଭାଟ ବଲୁଛୁ ରେ ନାତି। ତୁଇ ତାର କଥା ହତେଇ ଦେଲା କେ ରେ ନାତି, ମୋର ଛାତିଟା ଫାଟି ଯାଉଛେ ରେ ନାତି। ସେ ତ ଇ ଗାଁର ବନକେ ଗାଦି ଯାଇଥିଲା ଆରୁ ରେ ଏ ଘାଟେ ସଲି ଗଲା ଯେ ତ।